କହିଲେ, ମୁଁ ଯଦି ଭଗବାନ ହେଇଥାନ୍ତି ତାହେଲେ ତମ ସ୍ୱାମୀକି ତମ ପାଖକୁ ମୁଁ ନିଶ୍ଚୟ ଫେରେଇ ଦେଇଥାନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ମୋତେ ଆଉ ମୋ ଫ୍ୟାମିଲିକୁ। ତ ଆଜି ଟିକେ ମୋ ମନଟା ଭଲ ନାହିଁ। ଆଜି ବି ମୋତେ କିଛି ବି ଭଲ ଲାଗୁନି। ଆଜି ରୋଷେଇ କଲାବେଳେ ଆଜି ବହୁତ କାନ୍ଦୁଥାଏ। ମୁଁ ଆଜି ମାନେ ରୋଷେଇ କଲାବେଳକୁ ହଠାତ୍ ଝରକା ଆଡ଼କୁ ଅନେଇଲା ବେଳକୁ କଖାରୁ ଫୁଲ ଦୁଇଟା ହେଇଛି। ତ ସେ କଖାରୁ ଫୁଲକୁ ଦେଖିଲା ବେଳକୁ ଭାଇଙ୍କ କଥା, ମାନେ ମୋ ସ୍ୱାମୀଙ୍କ କଥା ମୋତେ ବହୁତ ମନେ ପଡ଼େ। ସେ ଯେତେବେଳେ ରୋଷେଇ ଘରକୁ ଯିବେ, ଦେଖିଦେବେ, ମାନେ ବାରିଆଡ଼କୁ ଅନେଇଦେବେ ଯେତେବେଳେ ଝରକା ପଟେ କଖାରୁ ଫୁଲ ଦୁଇଟା ହେଇଥିବ, ସେ ସାଙ୍ଗେ ସାଙ୍ଗେ ଯିବେ, ତୋଳିକି ନେଇକି ଆସିବେ। କହିବେ କି ଅଳ୍ପ ଟିକେ ଚାଉଳ ପକେଇଦିଅ ଆଉ ଆକୁ ଟିକେ ପିଠଉ କରିଦିଅ, ମୁଁ ଖାଇଦେବି। ଯେଉଁଦିନ କଖାରୁ ଫୁଲ ହେଇଥିବ, ଚାଉଳ ପକେଇକି ସେ ପତ୍ର ବି, କଖାରୁ ପତ୍ର ବି ଆଣିବେ, କହିବେ ଚାଉଳ ପକେଇଦିଅ ଆଉ ଗ୍ରାଇଣ୍ଡିଙ୍ଗ କରିକି ଆକୁ ହେଲା ମୋ ପାଇଁ ପିଠଉ କରିଦିଅ, ମୁଁ ଖାଇଦେବି। ସାଙ୍ଗେ ସାଙ୍ଗେ ଚାଉଳ ପକାଅ ଆଉ ସେ ବତୁରିଲା ବେଳକୁ ତ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ତ ହେବନି। ମୁଁ ତାଙ୍କୁ କହିବି, ଆଉ ସାଙ୍ଗେ ସାଙ୍ଗେ ତ ହେବନି, କହିବେ ତମେ ବତୁର, ଯେତେବେଳେ ହେଉଛି ହଉ, ଆଉ ମୁଁ ଖାଇବି ସେତେବେଳେ। ସେ କଖାରୁ ଫୁଲ ହେଇଥାଏ, ଆଜି ବହୁତ ମନେ ପଡ଼ିଲେ। ସେଇ କଖାରୁ ଫୁଲ ଦୁଇଟା ନେଇ ଆସିଛି ମୋ ପୁଅ ପାଇଁ, ମାନେ ତାର ଟିକେ ପିଆଜ ଆଉ ପକୁଡ଼ି ଫକୁଡ଼ି ମାନେ ଛାଣିଦେବି ତାର, ସେ ତାର ଖାଇବ। ତା ଦେହରେ ପିଆଜ ପକାଇ ଦେଇଛି ଆଉ ସେ ଫୁଲକୁ ପକାଇ ତା ପାଇଁ ପକୁଡ଼ି ଛାଣି ଦେଇଛି। କଖାରୁ ମାନେ ମୋ ସ୍ୱାମୀ କଖାରୁ ଡଙ୍କ ଖାଇବେନି, କଖାରୁ ଫୁଲ ଆଉ କଖାରୁ ପତ୍ର କହିବେ ଆକୁ ପିଠଉ କରିଦିଅ, ମୁଁ ଖାଇଦେବି। ତାଙ୍କୁ ସେଇ ସବୁ ବହୁତ ପସନ୍ଦ। ଆଉ ଯେତେବେଳେ ମୁଁ କରୁଥାଏ ତାଙ୍କ କଥା, ମୁଁ ଇଆଡ଼େ କରୁଥିବି, ସେ ତାଙ୍କର ଖାଉଥିବେ, ମାନେ ଗରମ ଗରମ ଖାଇବେ। ମୁଁ ଯେତେବେଳେ ଠାକୁର ପୂଜା କରେ, ଖାଲି ଠାକୁରଙ୍କୁ ମୁଁ ଏତିକି ଡାକେ। ଯେତେବେଳେ ମୋ ସ୍ୱାମୀ ଥିଲେ ସେତେବେଳେ ମୁଁ ଖାଲି ଏତିକି ଡାକେ କି, ଆଉ ଭାଇ ବି, ମାନେ ମୋ ସ୍ୱାମୀ ବି ସେମିତି ମୋତେ ସଜ ହେବା ପାଇଁ ବହୁତ ଭଲ ଲାଗେ ବୋଲି ସେ ସବୁ ଜିନିଷ ମୋତେ ଆଣିକି ଦିଅନ୍ତି। ସେ ପୁଣି ନିଜେ ଚଏସ୍ କରିକି ଆଣିକି ଦେବେ। ହେଲେ ଠାକୁରଙ୍କୁ ମୁଁ ଏତିକି ଡାକେ ସବୁବେଳେ ଯେ ମୁଁ ଯେତେବେଳେ ମଶାଣିକି ଯିବି ତ ମୁଁ ଏଇସବୁ ନେଇକି ଯିବି। ହେଲେ ଠାକୁର ମୋ କଥା ରଖିଲେନି, ମୋ ସ୍ୱାମୀକୁ ନେଇକି ଗଲେ। ତ ଏବେ ବି ପୁଣି ସାବିତ୍ରୀ ବି ଆସିଲାଣି। ଆର ବର୍ଷ ସାବିତ୍ରୀକି ଆମେ ଯାଇଥିଲୁ ବୁଲିବାକୁ। ସେସବୁ ଆଜି ରୋଷେଇ କଲାବେଳେ ସେଇ ସବୁ କଥା ହିଁ ଭାବୁଥାଏ। ମାନେ ଆର ବର୍ଷ କୁଆଡ଼େ କୁଆଡ଼େ ଆମେ ସବୁ ଯାଇଥିଲୁ ରଜ ସାବିତ୍ରୀକୁ। ଆଜି ତମ କଥା ମୋତେ ବହୁତ ମନେ ପଡ଼ୁଛି, ବହୁତ। କୋଉଠି ଅଛ ହେଲେ ଦେଖା ଦିଅ ମୋତେ। ଠାକୁର, ମୁଁ କିଛି ମାଗୁନି, ମୋତେ ଖାଲି ମୋ ସ୍ୱାମୀକୁ ଦେଖେଇ ଦିଅ ମୋତେ। ମୋର ଆଉ କିଛି ଦରକାର ନାହିଁ। ସବୁବେଳେ ମୋ ପୁଅ ମୁହଁକୁ ଅନେଇକି, ତା ଆଗରେ ମୁଁ କେବେ ବି କାନ୍ଦେନି। ତାରି ମୁହଁକୁ ଅନେଇ ଅନେଇ ମୁଁ ସବୁ ଦିନ ରାତି ସବୁ କଟେଇ ଦିଏ। ଯୋଉଦିନ ମୁଁ ବହୁତ ଏକା ହେଇଯାଏ, ସେ ଯଦି କୁଆଡ଼େ ବୁଲିବାକୁ ଯାଇଥାଏ କି କ'ଣ, ମୋ ସ୍ୱାମୀଙ୍କ କଥା ମୋତେ ବହୁତ ମନେ ପଡ଼େ। ବାପା ମାନେ ମୋ ଶ୍ୱଶୁର ଯେତେବେଳେ ପୁଅକୁ ନେଇକି କୁଆଡ଼େ ବି ଯାଇଥିବେ, ଭାଇ ଯେତେବେଳେ ଥିଲେ ଖାଲି କହିବେ, ମୋତେ ଖାଲି ମନା କରିବେ, ବାପାଙ୍କ ସାଙ୍ଗରେ ପୁଅକୁ ଜମା କୁଆଡ଼େ ଛାଡ଼ିବନି। କାହିଁକିନା ବାପା ହେଲା, ବାପାଙ୍କର କ'ଣ ବୟସ ହେଲାଣି ତ, ସେ ଖାଲି ମନା କରେ ପୁଅ କୁଆଡ଼େ ପଡ଼ିଯିବ। ପୁଅ ହେଉଛି ତାଙ୍କ ବହୁତ ମାନେ ଏତେ ଜୀବନ ସେ ତାଙ୍କର। ମୋତେ ଖାଲି ଫୋନ୍ କରି କହିବେ, ତାକୁ ଜମା କୁଆଡ଼େ ଛାଡ଼ିବନି ବାପାଙ୍କ ସାଙ୍ଗରେ। ଆଉ ମୋ ଶ୍ୱଶୁର ତ ମାନେ ଦେଖାଯାଏନି, ଚଷମା ପିନ୍ଧିକି ସେ ତାଙ୍କର ଗାଡ଼ି ଚଲାନ୍ତି। ମୋତେ 10 ଥର ଫୋନ୍ କରିକି, କାହିଁ ତମେ ଛାଡ଼ୁଥିଲ? ମୁଁ କହିଲି ବାପା ତ ବାହାରିଲେ ଆଉ ସେ କାନ୍ଦିଲା, ଆଉ ସେଥିପାଇଁ ଛାଡ଼ିଦେଲି। ଆଉ ତମେ ତ ଜାଣିଛ ବାପା ଭଲସେ ଗାଡ଼ି ଚଲେଇ ପାରୁନାହାନ୍ତି। ଆଉ ବାପା ଟିକେ ସିଏ ଥିଲେ କ'ଣ ଟିକେ ପୁଅକୁ ଆଗରେ ବସାନ୍ତି। ବାପା ଆଗରେ ବସେଇ ପାରନ୍ତିନି ତ ପଛରେ ହେଲା ତାକୁ ବସେଇକି ନିଅନ୍ତି। ସେ ସେଇଥିପାଇଁ ସେ ବହୁତ ଡରନ୍ତି, ବାପାଙ୍କ ସାଙ୍ଗରେ କୁଆଡ଼େ ଛାଡ଼ିବନି। ସେତିକି କହିବା ପାଇଁ ବି ସେ ନାହାନ୍ତି। ତାଙ୍କ ପୁଅ ପାଇଁ ଆଉ ଚିନ୍ତା କରିବା ପାଇଁ ବି ସେ ଆଉ ନାହାନ୍ତି। ଆଜି ମୋର ଏତେ ମନେ ପଡୁଛି, ବହୁତ ମନେ ପଡୁଛି ତମ କଥା। ସବୁ କଥା ଭାବିଲା ବେଳକୁ ମତେ ଇଚ୍ଛା ହଉଛି ମୁଁ ମରିଯାଆନ୍ତି କି। ଠାକୁର ହେଲେ ମତେ ନେଇ ଯାଇଥାନ୍ତେ, ମୋ ସ୍ୱାମୀକି ହେଲେ ମୋ ପୁଅ ପାଖେ ଛାଡ଼ି ଦେଇଥାନ୍ତେ, ସେତିକି ବି କଲେନି। ଯେତେବେଳେ ବି ମୋ ସ୍ୱାମୀଙ୍କ କଥା ମନେ ପଡ଼େ ତ ଆପଣମାନଙ୍କ ସହିତ କଥା ହେଇଯାଏ, ଟିକେ ଭଲ ଲାଗେ ମତେ।
ଆଉ ଗୋଟେ ଭଉଣୀ କମେଣ୍ଟ କରିଥିଲେ, ବହୁତ ବଢ଼ିଆ କମେଣ୍ଟ କରିଥିଲେ। ମୋତେ ଏତେ ବହୁତ ଖୁସି ବି ଲାଗିଥିଲା, ମାନେ ଏତେ ଖୁସି ଲାଗିଲା ବି। କହିଲେ, ମୁଁ ଯଦି ଭଗବାନ ହେଇଥାନ୍ତି ତାହେଲେ ତମ ସ୍ୱାମୀକି ତମ ପାଖକୁ ମୁଁ ନିଶ୍ଚୟ ଫେରେଇ ଦେଇଥାନ୍ତି। ଯାହା ହଉ, ମାନେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଯେତେବେଳେ ମୋ ସ୍ୱାମୀଙ୍କ କଥା ମନେ ପଡ଼େ ତ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଏ। ଦିନ ସାରା ମୋତେ ଟିକେ ଟିକେ ଶାନ୍ତି ବି ଲାଗେ ମୋତେ। ହେଲେ ମୁଁ ସେମିତି ସବୁ ଆଗରୁ ମୁଁ ଏମିତି ନଥିଲି। ବହୁତ ହସ ଖୁସିରେ ମୋ ଦିନ ପଳାଉଥିଲା ମୋ ସ୍ୱାମୀ ଯେତେବେଳେ ଥିଲେ ମୋ ସାଙ୍ଗରେ। ଏବେ ତ ମୋତେ ସବୁଦିନ କାନ୍ଦିବାକୁ ପଡ଼ୁଛି ତାଙ୍କ ପାଇଁ। ଆଉ ମୁଁ ଟିକେ ଟିକେ କଥାରେ ଖାଲି କାନ୍ଦି ପକାଏ। ଆଜି ବି ମୋତେ ସତରେ କିଛି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଆପଣମାନଙ୍କଠୁ ଏତେ ଭଲ ପାଇବା ପାଉଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ତ ଆପଣ କମେଣ୍ଟ କରିଥିଲେ କି ମୋ ଦିଅର ବାହା ହେଇଛନ୍ତି କି ନାହିଁ। ମୋ ଦିଅର ବାହା ହେଇନାହାନ୍ତି, ତାଙ୍କର ଏବେ ଖୋଜାଖୋଜି ଚାଲିଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର।